ଏଇଟା ହେଉଛି ତାର ମାନେ ଲୋକେସନ୍। ତଳେ ଗାଁ ଅଛି ଆଉ ସେଠି ବି ଗୋଟେ ଘର ଅଛି, ସେଠି ବି ଗୋଟେ ଘର ଅଛି। ଆଉ ଦେଖନ୍ତୁ କିଛି ଏଇ ପ୍ରକାର ଭ୍ୟୁ। ଏପଟେ ଏଇଟା ପୁରା ଚଟାଣଟା, ଇଏ ଦେଖନ୍ତୁ। ଫାଷ୍ଟ ମାରିବା ସପାଡ଼େ, ତାପରେ ମାରିବା ପୁଷଅପ୍। ତ ଚାଲ, ବର୍ତ୍ତମାନ ମୁଁ ସପାଡ଼େ ମାରିକି ଦେଖାଉଛି। Then 3, 2, 1, go. Body up, down, up, down. ବାକି ଗାଇସ୍, ଏବେ ତ ଜଷ୍ଟ ଟ୍ରେନ୍ ଚାଲିଛି। ବାକି କିଛି ଏଇ ପ୍ରକାର କଣ୍ଡିସନ୍ ଅଛି। ଯେତିକି ବି ବେଲି ଫ୍ୟାଟ୍ ଥିଲା ଧୀରେ ଧୀରେ ଖସୁଛି। ନୂଆ ଗ୍ରାଇଣ୍ଡର ଆସିଲା, ସେଇଟା ପାଇଁ ଏବେ ପିଠା ହବ। ଆଉ ବୋଉ ଏଥିରେ ଏଇଟା ଅରୁଆ ଚାଉଳ ଧୋଇକି ଶୁଖଉଛି। ତ ଗାଇସ୍, ମସ୍ତ ଆମର ଚୁଲିରେ ବଢ଼ିଆରେ ମାଛ ଛଣା ଚାଲିଛି। ଇଏ ଦେଖ ଭାଇ। So hi everyone, welcome back to my new vlog. ସମସ୍ତଙ୍କୁ ଗୋଟେ ନୂଆ ବ୍ଲଗ୍ରେ ସ୍ୱାଗତ କରୁଛି। I Hope guys ଆପଣ ସବୁ ଭଲରେ ଥିବେ, ଲାଇଫ୍ରେ ମସ୍ତ କରୁଥିବେ। ବାକି ଆଜି ସକାଳୁ ସକାଳୁ ବ୍ଲଗ୍ ବନେଇବାର କାରଣ ହେଲା, ଗତ କିଛି ମାସ ହେଲା ଆମର ୱାର୍କଆଉଟ୍ ଚାଲିଛି। ଆଉ ଶୀତ ଏମିତି ଚାଲିଥିଲା, ମାନେ ବହୁତ ମାତ୍ରାରେ ଶୀତ ଚାଲିଥିଲା କନ୍ଧମାଳରେ, ନଭେମ୍ବର, ଡିସେମ୍ବର ଅପ୍ ଟୁ ଜାନୁଆରୀ ଯାଏଁ। ଆଜି ହେଉଛି ଜାନୁଆରୀ 25। ତ ଜାନୁଆରୀ 25ରେ ଫାଇନାଲି ମୁଁ ଆସିକି ମର୍ଣ୍ଣିଂରେ ୱାର୍କଆଉଟ୍ କରୁଛି। ନହେଲେ ୟୁଜୁଆଲି ଇଭିନିଂରେ ୱାର୍କଆଉଟ୍ କରୁଥିଲି, କିନ୍ତୁ ବହୁତ ମାତ୍ରାରେ ଶୀତ ଥିବାରୁ ମର୍ଣ୍ଣିଂରେ ୱାର୍କଆଉଟ୍ ହେଉଛି। ମାନେ ଆଜି ଫାର୍ଷ୍ଟ ଟାଇମ୍ ଆସିଛି। ଆଜି ହେଉଛି ଜାନୁଆରୀ 25 ତାରିଖ ଆଉ ଆସିକି ମର୍ଣ୍ଣିଂରେ ୱାର୍କଆଉଟ୍ କରୁଛି। ବାକି ସନରାଇଜ୍ ବି ହେଇଗଲାଣି ବଢ଼ିଆରେ। ଆଉ ଏଠି ମୋର ସାଙ୍ଗ ଯିଏକି ଗୁନୁ, ସେ ବି ୱାର୍କଆଉଟ୍ କରୁଛି। ବାକି ଏଇ ଛକର ନାଁ ହେଉଛି କାକରା ଛକ। ଟୋଟାଲି ଏଇଟା ହେଉଛି ଆମର କଞ୍ଚାମେଣ୍ଟର କାକରା ଛକ, କିନ୍ତୁ ଆମେ କିଛି ଦିନ ହେଲା ୟାର ନାଁ ଦେଇଛୁ ଫିଟନେସ୍ ଛକ କହିକି, କାହିଁକିନା ଏଠି ଆମେ ଡେଲି ୱାର୍କଆଉଟ୍ କରୁଛୁ। ଗୁନୁ, ମର୍ଣ୍ଣିଂ କହିଦେ।
Morning, guys.
ତ ୟାର ନାଁ ହେଉଛି ଆକ୍ଚୁଆଲି ଫିଟନେସ୍ ଛକ। ଜିନିଷ ମୁଁ ଆପଣମାନଙ୍କୁ ଦେଖେଇବି। ଏଇଟା ରହୁଛି ଆମର ଦୁଇଟା ଡମ୍ବଲ। ଏହି ସିମେଣ୍ଟ ଇଟାକୁ ଆମେ ଡମ୍ବଲ ହିସାବରେ ବ୍ୟବହାର କରୁଛୁ। ୟାକୁ ଟିକେ ବନ୍ଦ କରିଦେବେ। ତ ଏଇଟାକୁ ଡମ୍ବଲ ହିସାବରେ ବ୍ୟବହାର କରୁଛୁ। ବାକି ଏଇଟା ହେଉଛି ଛକ। ଏପଟୁ ଗଲେ ଦାରିଙ୍ଗବାଡ଼ି ଆଉ ଏପଟୁ ଗଲେ ବାଲିଗୁଡ଼ା। ତ ବଢ଼ିଆ 2 କିଲୋମିଟର କଣ୍ଟିନ୍ୟୁସଲି ରନିଂ କରିକି ପଳେଇ ଆସିଛୁ। ବାକି ଏବେ ଏଇଠି ୱାର୍କଆଉଟ୍ କରିବୁ, ସକାଳର ମର୍ଣ୍ଣିଂ ୱାର୍କଆଉଟ୍, ତାପରେ ଯିବୁ ଆଉଥରେ ରନିଂ ପାଇଁ। ତ କିଛି ଏଇ ପ୍ରକାର ଚାଲିଛି ଆମର ଫିଟନେସ୍ ଟ୍ରେନିଂ। ବାକି ଭିଡ଼ିଓ ତ ଆସୁନଥିଲା, କିନ୍ତୁ ଶରୀର ଉପରେ ବହୁତ ଧ୍ୟାନ ଦେଉଥିଲେ। ଆଉ ଆପଣମାନେ ତ ଯେମିତି ଦେଖିଛନ୍ତି, ମୋର ୱେଟ୍ ଗେଇନ୍ ହେଇଥିଲା। ବାକି ଏବେ ଅଳ୍ପ କିଛି ମାସ ହେଲା ରନିଂ ଏକ୍ସରସାଇଜ୍ କରିକି ବାକି ୱେଟ୍ଟା ଲସ୍ ହେଇଛି। ବାକି ବହୁତ ବର୍ଷ ହେଲା ସର୍ଟଲେସ୍ ହେଇନି, ଟିକେ ବଡ଼ି ବନିଯାଉ, ସର୍ଟଲେସ୍ ହେବା। ବାକି ଫିଟନେସ୍ ଉପରେ ବି ଧ୍ୟାନ ଦିଅନ୍ତୁ। ବ୍ଲଗ୍ ତ ବନେଇ ପାରୁନଥିଲି, କିନ୍ତୁ ଦେହ ଉପରେ ଧ୍ୟାନ ଦେଉଥିଲେ। ଚାଲନ୍ତୁ, ବର୍ତ୍ତମାନ ଏବେ ଆମେ ୱାର୍କଆଉଟ୍ କରିବା ମସ୍ତ। ସୋ ଗାଇସ୍, ପ୍ରଥମେ ଏବେ ଆମେ ସପାଡ଼େ ଫାଷ୍ଟ ମାରିବା। ତ ଫାଷ୍ଟ ହେଉଛି ମାନେ ଇଟା ଦିଟାକୁ ରଖିଦେଇଛି। ଫାଷ୍ଟ ମାରିବା ସପାଡ଼େ, ତାପରେ ମାରିବା ପୁଷଅପ୍। ତ ସପାଡ଼େ ମାରିବାଟା ଟିକେ କଷ୍ଟ। ୟାକୁ ବିଗିନର ମାନେ କେମିତି ଟ୍ରେନ୍ କରିବେ ମୁଁ ଦେଖାଉଛି। ବିଗିନର ଯେତେବେଳେ ଅଛ ତ ବଡ଼ିକୁ ଷ୍ଟ୍ରେଟ୍ ରଖିବ, shoulder out, then 3, 2, 1, go. Body up, down, up, down. କିଛିଟା ୱାର୍କଆଉଟ୍ ମାନେ ଦେଶୀ ୱାର୍କଆଉଟ୍ର ଟିପ୍ସ ଦେଖାଉଛି, ମାନେ ଆମେ କେମିତି ୱାର୍କଆଉଟ୍ କରୁଛୁ। ବାକି ଆମେ ଜିମ୍ ଫିମ୍ ଯାଉନୁ, ନର୍ମାଲ ଦେଶୀ ଇଟା ଫିଟା, ରନିଂ, ସିଟଅପ୍, ପୁଷଅପ୍, ବେଲି ଏସବୁ ମାରିକି ଫିଟ୍ ରହୁଛୁ। ଚାଲ, ବର୍ତ୍ତମାନ ଏବେ ଡମ୍ବଲ ମାରିକି ଦେଖେଇବି ଆମର ଦେଶୀ ଡମ୍ବଲ।
ବଡ଼ିର କଣ୍ଡିସନ୍ କିଛି ଏଇ ପ୍ରକାର। ଆଫ୍ଟର ପମ୍ପ ଚାଲିଛି। ବାକି କିଛି ଏଇ ପ୍ରକାର କଣ୍ଡିସନ୍ ଅଛି। ଯେତିକି ବି ବେଲି ଫ୍ୟାଟ୍ ଥିଲା, ଧୀରେ ଧୀରେ ଖସୁଛି। ଆଉ ଏବେ ଆମେ ବେଲି ୱାର୍କଆଉଟ୍ କରିବୁ। ବାକି ବେଲି ଏବେ I think ଠିକ୍ଠାକ୍ ଲାଗୁଛି। ସୋ ଇଏ ଅଛି ମୋର ବଡ଼ିର କଣ୍ଡିସନ୍। ସୋ ଅଲରାଇଟ୍ ଗାଇଜ୍, ବାକି ୱାର୍କଆଉଟ୍ରୁ ପଳେଇ ଆସିଛୁ, ଗାଧୁଆ ପାଧୁଆ ସବୁ ହେଇଯାଇଛି। ବାକି ଆଜି ଗୋଟେ ବଢ଼ିଆ ଜିନିଷ ଆପଣମାନଙ୍କୁ ଦେଖାଉଛି। ସକାଳେ ମାନେ ବଢ଼ିଆ ଜିନିଷ ମା ବନେଇଛନ୍ତି। ଇଏ ଦେଖ, ମଣ୍ଡା ପିଠା ଗରମ ଗରମ ଅଛି। ଇଏ ଦେଖ ଭାଇ, ବଢ଼ିଆ ବଢ଼ିଆ ଗୁଡ଼ରେ ପୁର। ତ ଗରମା ଗରମ ମଣ୍ଡା ପିଠା। ୱାର୍କଆଉଟ୍ ସରିଲା ତ ବଢ଼ିଆ ପିଠା ଖାଉଛି ଏବେ। So guys, this is what I am enjoying my village life. Sukoon, peace, every day. Every day is a holiday. No pollution, no rushes, no crowded, nothing. ଦେବି ଟିକେ। କୁଆଡ଼େ ଯାଇଥିଲୁ? ନେ ପିଠା ଟିକେ ଖା। ଆ ଆ ଆ ଆ, ନେ ନେ ନେ। କୁଆଡ଼େ କୁଆଡ଼େ ଯାଉଛି, ଖା। ମୁଁ ଅଛି ଦାରିଙ୍ଗବାଡ଼ିର ଗୋଟେ ବ୍ୟୁଟିଫୁଲ୍ ଭିଲେଜଟା, ଠିକ୍ ଅଛି। ଆଉ ଏଇଠୁ ଦେଖ, ଏଇଟା ହେଉଛି ତାର ମାନେ ଲୋକେସନ୍। ତଳେ ଗାଁ ଅଛି, ଆଉ ସେଠି ବି ଗୋଟେ ଘର ଅଛି, ସେଠି ବି ଗୋଟେ ଘର ଅଛି। ଆଉ ଦେଖନ୍ତୁ କିଛି ଏଇ ପ୍ରକାର ଭ୍ୟୁ। ଏପଟେ ଏଇଟା ପୁରା ଚଟାଣଟା। ଇଏ ଦେଖନ୍ତୁ, ଏମିତି କିଛି ଗଛ ଗୁଡ଼ାକ ଅଛି। ଇଏ ଦେଖନ୍ତୁ, ଫଟୋ ସୁଟ୍ ପାଇଁ ଏଇ ଜାଗାଟା ପୁରା ବେଷ୍ଟରୁ ବେଷ୍ଟ। ଇଏ ଦେଖ, କିଛି ଏଇ ପ୍ରକାର ଜାଗାଟା। ଏଠି ବହୁତ ସାରା ମାଙ୍କଡ଼ ଥିଲେ, ମୁଁ ଆସିଲା ବେଳକୁ ସେମାନେ ଏବେ ପଳେଇଲେ। ଆଉ ଗାଁର ଲୋକମାନେ ନା ଏଠି ଧାନ କପଡ଼ା ସବୁ ଶୁଖାଶୁଖି କରନ୍ତି। ଏଇ ଚଟାଣଟା ବହୁତ ବଡ଼। ଇଏ ଦେଖନ୍ତୁ, ଦେଖେଇ ଦେଉଛି। ଏଠି ଲୋକ ଧାନ ଫାନ ଶୁଖାଉଛନ୍ତି, ଧାନ, କୋଳଥ, ବିରି ଆଉ ଡାଲି ଫାଲି, ବହୁତ ସାରା ତାଙ୍କର ଲୁଗାପଟା ବି ଆସନ୍ତି ଶୁଖେଇବା ପାଇଁ। ଇଏ ଦେଖ, ଆଗକୁ ବି ଆହୁରି ଚଟାଣ ଅଛି ଆଗକୁ ଯିବାକୁ। ବହୁତ ହି ବଢ଼ିଆ ପ୍ଲେସ୍। ଆଉ ଏଠି ହିଁ ଯେଉଁଟାକି ମାନେ ଇଣ୍ଟରନେଟ୍ ମିଳୁଛି ଏ ଉପରେ। ଆଉ ତଳ ଯଦି ଦେଖିବେ, ବହୁତ ସୁନ୍ଦର ଗାଁ। ଇଏ ଦେଖନ୍ତୁ ଗାଏସ୍, ଜଷ୍ଟ ମୁଁ ଏଇ ଜାଗାରେ ରହିକି ମାନେ ବ୍ଲଗ୍ ସୁଟ୍ କରୁଥିଲି ଆଉ ଏ ଜାଗା ଏକ୍ସପ୍ଲୋର କରୁଥିଲି, ଏକ୍ସପ୍ଲୋର କରି ଆପଣମାନଙ୍କୁ ଦେଖାଉଥିଲି। ତ ବର୍ତ୍ତମାନ ଏବେ ଭଉଣୀ ଆସୁଛି, ସେ ବି ଏଇ ଜାଗାକୁ ମାନେ ଚଢ଼ିବା ପାଇଁ ଆସୁଛି। ନେଟୱାର୍କ ଟିକେ ଟିକେ ଆସୁଛି, ଇଣ୍ଟରନେଟ୍ ପାଉଛି, ଇଣ୍ଟରନେଟ୍ ବି ପାଉଛି। ବାକି ଏ ଚଟାଣଟା ଏତେ ପିକ୍ରେ ଅଛି, ହାଇଟ୍ରେ, ୟାକୁ କ୍ଲାଇମ୍ବ କରିକି ଆସିଲା ବେଳକୁ ଭାଇ ବହୁତ ହି ମାନେ କଷ୍ଟ ଲାଗୁଛି। କାଣ୍ଡାପା, ଆରେ ଆରେ, ତାହେଲେ ତ ଆମ ଲୋକ। ଆଉ ଆମ ବାପାଙ୍କ ନାଁ ହେଉଛି ରଜନୀକାନ୍ତ ସିଂ। ରଜନୀ, ରଜନୀ, ହଁ। ଦାଦା କହିବ, ଦେଖିଲ? ହଁ, ରତି, ରତି ହେଉଛି ଦାଦା। ହଁ, ଆମ ଜେଜେବାପା ହଉଛନ୍ତି ଗୁନି। ଆଉ ଭାଇ ଭଉଣୀ ହେଲେନି ଏଇଟା ମାନେ।
ହଁ ତ ବାବୁ, ତମ ବିଲ ତ ଉପର କାନି ଅଛି, ଆମ ବିଲ ତଳ କାନି ଅଛି।
ଓହୋ।
ବୁଢୀକୁ, ଗେଲି ବୁଢୀକୁ ନାଇଁ କି?
ଗେଲି ବୁଢୀ, ହଁ।
ଗେଲି ବୁଢୀକୁ କେମିତି କରିବାରେ ଗେଲି କହିଲେ କଣ ହଉଛ ଲୋ କହିକି କେମିତି ଗାଳି ଦେବାର, ବ୍ଲାଉଜ ପିନ୍ଧିବନି ନା।
ନାଇଁ।
କହିଲେ ଆମେ ବେଶୀ ତାକୁ ଚିଡେଇବାର କହିଲେ ଲାଗୁଛି ଯେ।
ନାଇଁ, ସିଏ ପୁରା ବାପାଙ୍କ ପରି। ହଁ।
ଟିକେ ଏମିତି ଦେଖିଲେ।
କାଳିଆ ନାହିଁ ଯେ, ମୁଁ ବି ଟିକେ ଭଲ ଲୋକ ଆକା। ସିଏ ବାପାଙ୍କ ପରି ଗୋରା ଡେଙ୍ଗା ଦେଖୁନ, ମୁଁ ଟିକେ ମାଙ୍କ ପରି ହେଲି।
ହଁ, ନାଇଁ, ଫେସ୍।
ତ ଅଲରାଇଟ୍ ଗାଇସ୍, ଚାଲନ୍ତୁ ଆଜି ଗୋଟେ କୁକିଂ ରେସିପି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଇଏ ଦେଖିପାରୁଥିବେ, ସକାଳୁ ମୁଁ ନେଇ ଆସିଥିଲି ଫ୍ରେଶ୍ ମାଛ। ଇଏ ଦେଖନ୍ତୁ ଭାଇ, ୟାକୁ ବର୍ତ୍ତମାନ ହଳଦୀ, ଲୁଣ, ତେଲ ମସଲା କରିକି ସବୁ ଗୋଳାକି ମ୍ୟାରିନେଟ୍ କରି ରଖାହେଇଛି। ଇଏ ହେଉଛି ଭାଇ, ବହୁତ ଦିନ ପରେ ଆଜି ନନଭେଜ୍ ବନା ହେଉଛି ଘରେ। ତ ଗାଇସ୍, ମସ୍ତ ଆମର ଚୁଲିରେ ବଢ଼ିଆରେ ମାଛ ଛଣା ଚାଲିଛି। ଇଏ ଦେଖ ଭାଇ, ଇଏ ଦେଖ ଭାଇ, ଏକଦମ ଲାଲ ଲାଲ ଛଣା ହେଇକି କଡ଼ା ହେଇଗଲା କରିବା। ଇଏ ଦେଖ ତ, ମସ୍ତ ଗରମ ଗରମ ଭଜା ହେଇକି କଡ଼ା ହେଇଛି। ଏ ମାଛଟାକୁ ବର୍ତ୍ତମାନ ମୁଁ ଏବେ ଟେଷ୍ଟ କରି ବଢ଼ିଆ ଟେଷ୍ଟ ଅଛି।
ତ ଅଲରାଇଟ୍ ଗାଇଜ୍, ବର୍ତ୍ତମାନ ଆମର ମାଛ ସବୁ ଛଣା ହେଇସାରିଛି, ପକଉନୁ। ଆଉ ଏଥିରେ କଞ୍ଚା ଲଙ୍କା ଫୁଟା ହେଇଗଲା। ଆଉ ଇଏ ରହିଲା ଆମର ମସଲା। ମେଇନ୍ ହେଲା ଏଇଟା ଦେଖ, ଇଏ ହେଉଛି ସୋରିଷ ବଟା ମସଲା ବେସର। ତାପରେ ଏଠି ରହିଲା ପିଆଜ, ଟମାଟୋ ଆଉ କଞ୍ଚା ଲଙ୍କା ବି ଫୁଟା ହେଲା। ଇଏ ଦେଖ ଭାଇ, ଇଏ ହେଉଛି ସିମ୍ପଲ୍ ଗାଁର ରେସିପି ସାଙ୍ଗମାନେ। ତ ଏଥିରେ ବି ଲଙ୍କା ବଟା ହେଇଛି, ଶୁଖିଲା ଲଙ୍କା। ଏଥିରେ କ'ଣ କ'ଣ ମିଶେଇଛି ଏ ବଟା ମସଲାରେ?
ଅଦା, ରସୁଣ, ସୋରିଷ।
ଅଦା, ରସୁଣ, ସୋରିଷ।
ହଁ, ଆଉ ଟିକେ କଞ୍ଚା ମରିଚ।
ତ ଏଠି ମସଲାଟା ରେଡ଼ି ହେଇଯାଇଛି। ତ ଗାଇସ୍, ଏବେ ମେଇନ୍ ପଡ଼ୁଛି ଆମର ସୋରିଷ ବଟା ମସଲା ପିଆଜରେ। ଟମାଟୋ ପରେ ପକେଇବୁ?
ଟମାଟୋ।
ତ ଟମାଟୋ ପଛରେ ପଡ଼ିବ। ଏବେ ସୋରିଷ ମସଲା, ପିଆଜ, କଞ୍ଚା ଲଙ୍କାକୁ ଫ୍ରାଏ କରାହବ ଭଲ ଭାବରେ। ପଶି ଆଇଲେ ପୁଅ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଏଥିରେ ଆମେ ଯାହା ଯେମିତି ମସଲା, ହଳଦୀ ଗୁଣ୍ଡ, ଲୁଣ ଫୁଣ ସବୁ ପକେଇବା। ଇଏ ଦେଖ, ଇଏ ହେଉଛି ଆମର କନ୍ଧମାଳର ଦେଶୀ ହଳଦୀ ଗୁଣ୍ଡଟା। ଚାଲ ଭାଇ, ବଢ଼ିଆ କିରି ଗୋଟେ ମାଛ ମସଲା ରେଡ଼ି ହେଇଯାଉଛି। ଏଟାକୁ ବର୍ତ୍ତମାନ ଭଲ ଭାବରେ କଷା ହେବ, ତାପରେ ପାଣି ଫାଣି ପକା ହେବ, ୟାକୁ ପୁରା ଗ୍ରେଭି କରାହେବ, ତାପରେ ଏଇ ମାଛଟା ପକା ହେବ। ଇଏ ଦେଖ। ତ ଆପଣମାନେ ଭାବୁଥିବେ ଆଗ ପାଣି ପଡ଼ିବା କଥା, କିନ୍ତୁ ଆଗ ମସଲାରେ ମାଛ ପଡ଼ିଲା, ସୋ that କି ଟିକେ ଘାଣ୍ଟିବାରେ ଆମକୁ ସୁବିଧା ହେବ ଆଉ ମାଛ ମସଲା ଗୁଡ଼ାକ ଟିକେ ମସଲାରେ ଭଲରେ ଲାଗିବ ଆଉ ଫ୍ରାଏ ହେବ। ୟା ଉପରେ ଗରମ ପାଣି ପଡ଼ିବ। ଏଇ ହାଣ୍ଡିରେ ଗରମ ପାଣି କରାହେଇଛି, ତ ୟା ଉପରେ ପଡ଼ିବ ପରେ। ତ ଅଲରେଡ଼ି ସାଙ୍ଗମାନେ, ଇଏ ହେଉଛି ଫାଇନାଲ୍ ମାନେ ମାଛ କରି। ଇଏ ଦେଖିପାରୁଥିବେ, ମାଛ ବେସର ବା ମାଛ ରାଇ ଯାହା ବି କୁହ, ରେଡ଼ି ହେଇଯାଇଛି। ଏକଦମ ଦେଶୀ ଷ୍ଟାଇଲରେ ଚୁଲିରେ ମା ବଢ଼ିଆରେ ରୋଷେଇ କଲେ। ଆଉ ମସଲା, କଲର୍, ଟେକ୍ସଚର୍ ସବୁ ଦେଖିପାରୁଥିବେ, ଏକଦମ ବଢ଼ିଆ ଦେଶୀ ଷ୍ଟାଇଲରେ ରୋଷେଇ ହେଇଛି। ଆଉ ଫାଇନାଲି ଆମର ମାଛ ବେସର ରେଡ଼ି। ବର୍ତ୍ତମାନ ମୁଁ ଆକୁ ଖାଇକି କହୁଛି କେମିତି ହେଉଛି। ଭାଇ, ଇଏ ହେଉଛି ମାଛ, କେରକେରା ଟେଷ୍ଟ ଲାଗିବ। ଇଏ ଦେଖ, ଇଏ ଦେଖ ଭାଇ। ସୋ ଗାଇଜ୍, ବହୁତ ହି ଟେଷ୍ଟି ଲାଗୁଛି, ମାନେ ଦେଶୀ ଷ୍ଟାଇଲରେ ରନ୍ଧା ହେଇଛି ମାଛ ବେସର, ବହୁତ ହି ବଢ଼ିଆ ଲାଗୁଛି, ଏକଦମ ବଢ଼ିଆ ଟେଷ୍ଟି। ତ ଗାଇଜ୍, ଦେଶୀ ଷ୍ଟାଇଲର ରୋଷେଇ ଆଉ ୟାର ଖାଇବା ମାନେ ବହୁତ ହେଲ୍ଦି ବି ଥାଏ। ବହୁତ କିଛି ମସଲା ପଡ଼ିନି ଏଥିରେ, ଯେମିତିକି ଆପଣମାନେ ଦେଖିଲେ ସୋରିଷ ମସଲା, ସୋରିଷ ବେସରରେ, ଆଉ ସେଟା ବି ବଟା ହେଇଛି, ଗ୍ରାଇଣ୍ଡିଙ୍ଗ ନାହିଁ। ତ thank you so much guys, ଯେଉଁମାନେ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିଛନ୍ତି। ଏଇଟା ଆକ୍ଚୁଆଲି ଯେଉଁ ଷ୍ଟାର୍ଟିଂର କିଛିଟା ପାର୍ଟ ଥିଲା, ମାନେ ଫ୍ରେଶ୍ ବ୍ଲଗ୍, ଆଉ କିଛିଟା ମାନେ ପୁରୁଣା ବ୍ଲଗ୍କୁ ମିଶେଇକି ଗୋଟେ ବ୍ଲଗ୍ଟେ ବନେଇ ଦେଇଛି। ତ ଏଇଟା ବହୁତ ମାନେ ପୁରୁଣା ବ୍ଲଗ୍ଟା, ଆଉ ଯେଉଁ ୱାର୍କଆଉଟ୍ ଭିଡ଼ିଓ ଥିଲା ସେଇଟା ମାନେ ଏବେର ଭିଡ଼ିଓଟା। ବାକି ଯେଉଁମାନେ ଲାଷ୍ଟ ଯାଏଁ ଭିଡ଼ିଓ ଦେଖିଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। କିଛି ଦିନ ହେଲା ବ୍ଲଗ୍ଟା କଣ୍ଟିନ୍ୟୁ କରି ହେଉନି। ମୁଁ ଚେଷ୍ଟା କରୁଛି କି ମାନେ ମୋ ତରଫରୁ ବ୍ଲଗ୍ଟାକୁ କଣ୍ଟିନ୍ୟୁ କରିବା ପାଇଁ, ବଟ୍ ସେମିତି କିଛି ମାନେ କଣ୍ଟେଣ୍ଟ ଆଉ ସେତିକି କ୍ରିଏଟିଭିଟି ହେବାକୁ ବି ମାନେ ଡିଫିକଲ୍ଟ ଏଭ୍ରି ଡେ, ବଟ୍ ମୁଁ ଟ୍ରାଏ କରୁଛି। ତ thank you so much ଯେଉଁମାନେ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିଲ। ତ ପୁଣି ଥରେ ଦେଖା ହେବ ଆପଣମାନଙ୍କ ସହିତ ଗୋଟେ ନୂଆ ବ୍ଲଗ୍ରେ। Till then, bye bye, take care, see you soon guys, and love you all.